ଗଂଜାମ ଜିଲ୍ଲାରେ ୨ ମାସରେ ୪ରୁ ଅଧିକ ଲଘୁଚାପ ସୃଷ୍ଟି ହେବା ଫଳରେ ଗୋପାଳପୁର, ସୋନପୁର ଓ ପୋଡ଼ମ୍‌ପେଟା ଅଞ୍ଚଳର ବହୁ ମତ୍ସ୍ୟଜୀବୀ ହନ୍ତସନ୍ତ ହୋଇଛନ୍ତି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଉଛି। ଏହାଯୋଗୁଁ ସମୁଦ୍ର ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କ ପରିବାର ଉପରେ ପ୍ରଭାବ ପଡୁଛି। ସେମାନେ ପ୍ରତିଦିନ ସମୁଦ୍ରକୁ ଯାଇ ମାଛ ମାରିବା ପରେ ଏଥିରୁ ରୋଜଗାର କରିଥାନ୍ତି। ଲଘୁଚାପ କାରଣରୁ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ କୂଳରେ ରଖି ହାତ ବାନ୍ଧି ବସି ରହୁଛନ୍ତି। ରୋଜଗାର ପାଇଁ ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡୁଥିବା ଯୋଗୁଁ ପ୍ରାୟ ୪,୦୦୦ ମତ୍ସ୍ୟଜୀବୀ ଏଥିରେ ପ୍ରଭାବିତ ହେଉଥିବା କୁହାଯାଇଛି।